ଚନ୍ଦାହାଣ୍ଡି ଘାଟିରେ ସ୍କୁଲ ବସ୍ ଓଲଟିବା ଫଳରେ ଜଣେ ମୃତ, 20 ଆହତ। ନବରଙ୍ଗପୁର ଜିଲ୍ଲା କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେବାକୁ ଗଲାବେଳେ ଚନ୍ଦାହାଣ୍ଡି ଘାଟିରେ ବସ୍ ଓଲଟି ଜଣେ ମୃତ ଓ ପାଖାପାଖି 20 ଜଣ ଆହତ ହୋଇଛନ୍ତି। ଚନ୍ଦାହାଣ୍ଡି ଜିଲ୍ଲାସ୍ତରୀୟ ଖେଳ ପ୍ରତିଯୋଗିତାରେ ଭାଗ ନେବାକୁ ଯାଉଥିବା ସମୟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ ଘରୋଇ ବସ୍ ନମ୍ବର OD 24 2979 ପିଲାମାନଙ୍କୁ ତଥା ଶିକ୍ଷକମାନଙ୍କୁ ନେଇ ଯିବା ସମୟରେ ଉକ୍ତ ବସ୍ଟି ଘାଟି ରାସ୍ତାରେ ଏକ ବୁଲାଣି ନିକଟରେ ଓଲଟି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ସ୍ୱାମୀ ବିବେକାନନ୍ଦ ଉଚ୍ଚ ବିଦ୍ୟାଳୟର ଖେଳ ଶିକ୍ଷକ ଶ୍ରୀ ପ୍ରଭାସ ଜେନାଙ୍କ ମୃତ୍ୟୁ ହୋଇଥିବା ବେଳେ 20ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ, କର୍ମଚାରୀ ଓ ବସ୍ ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ଚନ୍ଦାହାଣ୍ଡି ଏବଂ ଝରିଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ଗୁରୁତରମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଗାଡ଼ି ଡ୍ରାଇଭରର ଗୋଡ଼ ଭାଙ୍ଗିଯାଇଛି। ଘଟଣାସ୍ଥଳରେ ପୁଲିସ ତଥା ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଦୁର୍ଘଟଣାର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ।
ପଟ୍ଟନାୟକ, ପ୍ରଶାନ୍ତ ବ୍ଲକ ପଣ୍ଡୁଡ଼ା ହାଇସ୍କୁଲର ପିଇଟି। ଆମେ ସାର୍ ଯାଉଥିଲୁ ଚନ୍ଦାହାଣ୍ଡି ଯାଉଥିଲୁ ସାର୍, ଆମର ଖେଳ ଅଛି, ସେଥିପାଇଁ ଯାଉଥିଲୁ। ଆସିକିରି ପହଞ୍ଚିଲୁ ଉମରକୋଟରେ। ଆମକୁ ଯାହା ଗୋଟେ ଘଟଣା, ଦୁର୍ଘଟଣା ଗୋଟେ ଘଟିଗଲା, ଆମକୁ ମେସେଜ ଆସିଲା। ବର୍ତ୍ତମାନ ଆମେ 55ଟା ପିଲା ପ୍ଲସ୍ 5ଟା ଟିଚର ସାଙ୍ଗେ 60 ଜଣ ବର୍ତ୍ତମାନ ଆମେ ଉମରକୋଟ ବସଷ୍ଟାଣ୍ଡରେ ଅଛୁ। ଆଉ ଶୁଣାଶୁଣି ଯେ ମେସେଜ ତ ଆସିଛି ଆମକୁ ଯେ ଯେଉଁ ପର୍ଯ୍ୟନ୍ତ ଆମେ ଡିସାଇଡ଼ ନ କରୁଛୁ, ସେମାନଙ୍କୁ ମାନେ ଆସୁନ, ତୁମେ ଚନ୍ଦାହାଣ୍ଡି ଆସୁନ ବୋଲି କହିଛନ୍ତି। ତ ଆମେ ମେସେଜକୁ ଜଗିଛୁ। ଯଦି କ'ଣ ହେଉଛି, ମେସେଜ ଯଦି ଆସିବା ପାଇଁ କହିବେ ଆମେ ଯିବୁ, ଯଦି ନାହିଁ ତାହେଲେ କ'ଣ ତାଙ୍କ ଯାହା ଅଫିସ ନିଷ୍ପତ୍ତି ନେବ ତା ଉପରେ ଆମେ ସିଦ୍ଧାନ୍ତ ନେବୁ। ଯେ ଜଣେ ପିଟି ଭାଇ ଆମର ପ୍ରଭାସ ଜେନା ବୋଲି ଜଣେ କିଏ ପୁଣି ଏକ୍ସପାୟାର୍ଡ କରିବେ ବୋଲି ଶୁଣୁଛୁ। ବିବେକାନନ୍ଦ, ଉମରକୋଟ ବିବେକାନନ୍ଦ ସ୍କୁଲର ସେ ଜଣେ ପିଟି ଟିଚର। ତା ବାଦେ ଶୁଣୁଛୁ ଆମେ, ଏଇଟା ସତ କି ମିଛ ଆମେ ତ ଆଖିରେ ଦେଖିନୁ, କିନ୍ତୁ ଶୁଣୁଛୁ ସାର୍। ଆଉ ଘଟଣା ହେଇଟା ଛୋଟ ମାନେ ପିଲାମାନଙ୍କୁ, ସ୍କୁଲ ପିଲାମାନଙ୍କୁ ପ୍ରାୟ 10-12 ଜଣଙ୍କୁ ମାନେ ସିଭିୟର ମାଡ଼ ହେଇଛି ବୋଲି ଶୁଣିଛୁ। ତ ଶୁଣୁଛୁ ତ ସାର୍, ଜଣେ ପିଲା ନା ଦୁଇ ଜଣ ପିଲା କ'ଣ ମୃତାହତ ହେଇଛନ୍ତି ବୋଲିକିରି ଆମେ ତ ଶୁଣୁଛୁ। ସତ ମିଛ ଆମେ ସଠିକ ଜାଣିପାରୁନୁ ସାର୍।
ଝରିଗାଁରୁ ବଂଶୀ ଗଣ୍ଡଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।